ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମର ଓଏସଟେଟ୍ର ସାଂସ୍କ୍ରିଟ ସିଲାବସ୍ ଅନୁସାରେ ୟୁନିଟ୍ 1 ସରିଯାଇଛି। ଏହି ୟୁନିଟ୍ 1କୁ ନେଇ ଆପଣମାନଙ୍କର ମଧ୍ୟ କୌଣସି ଶଙ୍କା ନଥିବ, ମୁଁ ଭାବୁଛି ସବୁ କ୍ଲିଅର୍ ହୋଇଯାଇଥିବ। ଆଜି ଆମେ ୟୁନିଟ୍ 2 ଆରମ୍ଭ କରିବା। ୟୁନିଟ୍ 2 ହେଉଛି ଭାଷା ପ୍ରଶିକ୍ଷଣ ପଦ୍ଧତି। ଏହାକୁ ଆଜି ଆମେ ପଢ଼ିବା। ଆମର ମଝିରେ 2 ଦିନ କ୍ଲାସ୍ ମିସ୍ ହୋଇଗଲା। ମୁଁ ଟିକିଏ ବ୍ୟସ୍ତ ରହିଯାଇଥିବାରୁ ଆପଣମାନଙ୍କର କ୍ଲାସ୍ କରିପାରିନଥିଲି। ଆଜିଠାରୁ ପୁଣି ରେଗୁଲାର କ୍ଲାସ୍ କରିବା। ସଣ୍ଡେକୁ ମଧ୍ୟ କ୍ଲାସ୍ କରିବା। ସଣ୍ଡେକୁ କ୍ଲାସ୍ କରିବାକୁ ମୁଁ ମନା କରିଥିଲି, କିନ୍ତୁ ଏଥର ଆମର 2 ଦିନ କ୍ଲାସ୍ ବନ୍ଦ ହୋଇଥିବାରୁ ସଣ୍ଡେକୁ ମଧ୍ୟ କ୍ଲାସ୍ କରିବା। ତ ଆପଣମାନେ ରେଡ଼ି ରୁହନ୍ତୁ ସବୁଦିନ କ୍ଲାସ୍ କରିବା ପାଇଁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଭାଷା ଶିକ୍ଷଣ ପଦ୍ଧତି। ଦେଖନ୍ତୁ, ଆମେ ହେଉଛେ ସଂସ୍କୃତ ବିଦ୍ୟାର୍ଥୀ, ସଂସ୍କୃତ ଟିଚର ହେବା ପାଇଁ ଚାହୁଁଛେ। ସେଥିପାଇଁ ଆମକୁ ଶିକ୍ଷଣ ପଦ୍ଧତି ଗୁଡ଼ିକ ପଢ଼ାଯାଇଥାଏ। କାରଣ ଅଧ୍ୟାପକ ହେବା ପୂର୍ବରୁ ଆମର ଅଧ୍ୟାପକର ଯେତିକି ଗୁଣ ରହିବା ଆବଶ୍ୟକ, ସେହିସବୁ ଆମ ନିଜ ଭିତରେ ଆସିବା ଆବଶ୍ୟକ, ଯାହାଦ୍ୱାରା ଆମେ ଛାତ୍ରମାନଙ୍କୁ ଠିକ୍ ଭାବରେ ଶିକ୍ଷଣ କରାଇପାରିବା। ଏଥିପାଇଁ ଆମକୁ ଶିକ୍ଷଣ ପଦ୍ଧତି ଗୁଡ଼ିକ ପଢ଼ାଯାଇଥାଏ। କାରଣ ଭାଷାକୁ ଶିଖିବା ପାଇଁ ଭାଷାର କେତେକ ଶିକ୍ଷଣ ପଦ୍ଧତି ହୋଇଥାଏ, ଯାହାଦ୍ୱାରା ଭାଷାକୁ ଠିକ୍ ଭାବରେ ଶିଖାଯାଇଥାଏ। ତ ସେହି ଦୃଷ୍ଟିରୁ ଆଜି ଆମେ ସଂସ୍କୃତ ଭାଷାର ଶିକ୍ଷଣ ପଦ୍ଧତି ଉପରେ ଚର୍ଚ୍ଚା କରିବା। ତେବେ ଭାଷା କ'ଣ, ଭାଷାର ଉଦ୍ଦେଶ୍ୟ କ'ଣ, ଭାଷାର ମହତ୍ତ୍ୱ କ'ଣ ଏବଂ ଭାଷାର ପଦ୍ଧତି କ'ଣ? ଆମେ ପୂର୍ବରୁ ପଢ଼ିଛେ ଭାଷା କାହାକୁ କୁହାଯାଏ, ଭାଷାର ମହତ୍ତ୍ୱ କ'ଣ ଏବଂ ଭାଷାର ଉଦ୍ଦେଶ୍ୟ କ'ଣ। ତେବେ ଭାଷା କାହାକୁ କୁହାଯାଏ? ଭାଷା ହେଉଛି ମନର ଭାବକୁ ଧ୍ୱନି ବା ସଂକେତ ମାଧ୍ୟମରେ ଅନ୍ୟ ଆଗରେ ପ୍ରକାଶ କରିବାକୁ ଭାଷା ବୋଲି କୁହାଯାଏ। ଅର୍ଥାତ୍ ଧ୍ୱନ୍ୟାତ୍ମକ ଶବ୍ଦୈଃ ବିଚାରାଣଂ ପ୍ରକଟୀକରଣମ୍ ଏବ ଭାଷା। ଭାଷା ଶବ୍ଦ ଭାସ୍ ବ୍ୟକ୍ତାୟଂ ବାଚି ଇତ୍ୟସ୍ମାତ୍ ଧାତୋଃ ନିଷ୍ପନ୍ନଃ। ଭାଷା ଶବ୍ଦ ଭାସ୍ ଧାତୁରୁ ନିଷ୍ପନ୍ନ ହୋଇଛି। ସେହି ଭାଷା ମାଧ୍ୟମରେ ମାନବକୁ ମାନବ ରୂପରେ ଗଣନା କରାଯାଇଥାଏ। ଏହି ଭାଷା ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି, ଯଥା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ ଏବଂ ମନୋଗତ୍ୟାତ୍ମକ ଉଦ୍ଦେଶ୍ୟ। ଏହି ଭାଷାର ଅନେକ ମହତ୍ତ୍ୱ ମଧ୍ୟ ଅଛି, ଯେପରି ଚରିତ୍ର ନିର୍ମାଣ ପାଇଁ ଭାଷା ଅଧ୍ୟାପନ କରିବା ଆବଶ୍ୟକ, ଆତ୍ମାନୁଶାସନ ପାଇଁ, ବସୁଧୈବ କୁଟୁମ୍ବକ ଇତି ଭାବନା ବିକାଶ ପାଇଁ ଭାଷାର ଆବଶ୍ୟକତା ଅଛି। ଏହି ଭାଷା ଶିକ୍ଷଣର ସ୍ତର ଅନୁସାରେ ବିଭିନ୍ନ ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ଅଛି, ଯାହାକୁ ଆମେ ପୂର୍ବ କ୍ଲାସ୍ରୁ ଡିସ୍କସନ୍ କରିଛେ। ତେବେ ଆଜି ଚାଲନ୍ତୁ ପଢ଼ିବା ସେହି ଭାଷା ଶିକ୍ଷଣର ପଦ୍ଧତି। ପଦ୍ଧତି କାହାକୁ କୁହାଯାଏ, କ'ଣ କ'ଣ ପଦ୍ଧତି ଅଛି ଭାଷା ଶିକ୍ଷଣର, ଆଜି ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କୁହାଯାଉଛି ଅଧ୍ୟାପନଂ ନାମ ଏକା କଲା ବର୍ତ୍ତତେ। ଭାରତେ ବୈଦିକ କାଲାତ୍ ଆରଭ୍ୟ ସଂସ୍କୃତ ଅଧ୍ୟାପନାୟ କାଶ୍ଚନ ଶିକ୍ଷଣ ପଦ୍ଧତୟଃ ସନ୍ତି। ଏତାସୁ ପଦ୍ଧତିଷୁ କାଶ୍ଚନ ପ୍ରାଚୀନାଃ ନବୀନାଃ ଚ ସନ୍ତି। ଅର୍ଥାତ୍ ଅଧ୍ୟାପନ ହେଉଛି ଏକ କଲା। ଭାରତରେ ବୈଦିକ କାଳରୁ ଆରମ୍ଭ କରି ସଂସ୍କୃତର ଅଧ୍ୟାପନ ପାଇଁ କେତେ ଗୁଡ଼ିଏ ପଦ୍ଧତି ଅଛନ୍ତି। ସେହି ପଦ୍ଧତିମାନଙ୍କ ମଧ୍ୟରୁ କେତେକ ପ୍ରାଚୀନ ପଦ୍ଧତି ଏବଂ ଅନ୍ୟ କେତେକ ନବୀନ ପଦ୍ଧତି। ତେବେ କୁହନ୍ତୁ, ପଦ୍ଧତି କ'ଣ? ଦେଖନ୍ତୁ, ପଦ୍ଧତିର ସନ୍ଧି ବିଚ୍ଛେଦ ହେଉଛି ପଦ ପ୍ଲସ୍ ହତି, ପଦ୍ଧତି। ଅର୍ଥାତ୍ ପଦସ୍ୟ ହତିଃ ପଦ୍ଧତିଃ। ହତିଃ ନାମ ତାଡ଼ନମ୍, ପଦ ସମୂହସ୍ୟ ତାଡ଼ନମ୍ ଇତି ପଦ୍ଧତି। ଅର୍ଥାତ୍ ଦୈନିକ ଜୀବନେ ପାକାଦି କ୍ରିୟାः ଭବନ୍ତି। ପାକାଦି କ୍ରିୟାସୁ ସମୀଚୀନା ପଦ୍ଧତ୍ୟଃ ନ ଆଶ୍ରିତା ଭବନ୍ତି ଚେତ୍ କୁଶଲଃ କ୍ରିୟାः ସମ୍ପନ୍ନାः ନ ଭବେୟୁଃ। ଅର୍ଥାତ୍ ଆମର ଦୈନିକ ଜୀବନରେ ପାକାଦି କ୍ରିୟା ହୋଇଥାଏ। ସେହି ପାକାଦି କ୍ରିୟାରେ ଯଦି ସମୀଚୀନ ପଦ୍ଧତିର ଆଶ୍ରୟ ନ କରାଯାଏ, ତେବେ କୁଶଳ ରୂପରେ କ୍ରିୟାର ସମ୍ପାଦନ ହୋଇପାରିନଥାଏ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ଆମର ଦୈନିକ ଜୀବନରେ ଯେକୌଣସି କାର୍ଯ୍ୟ କରିବା ପାଇଁ କିଛି ନା କିଛି ପଦ୍ଧତିର ଆବଶ୍ୟକ ହୋଇଥାଏ। ସେହି ପଦ୍ଧତି ଅନୁସାରେ କାର୍ଯ୍ୟ କଲେ କାର୍ଯ୍ୟ କୁଶଳ ହୋଇଥାଏ। ଯଦି ସେହି ପଦ୍ଧତିକୁ ଆଶ୍ରୟ ନ କରି କାର୍ଯ୍ୟ କରାଯାଏ, ତେବେ ସେହି କାର୍ଯ୍ୟ ସମ୍ପାଦନ ହେବା ପାଇଁ ଅସୁବିଧା ହୋଇଥାଏ, ଅର୍ଥାତ୍ ସେହି କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହୋଇପାରିନଥାଏ। ଠିକ୍ ସେହିପରି ଶିକ୍ଷା ବୋଧନେ ଅପି ଛାତ୍ରାଣାଂ ମାନସିକ ବିକାଶାର୍ଥଂ ସମୀଚୀନାଃ ପଦ୍ଧତ୍ୟଃ ଆଶ୍ରୟଣୀୟା। ଅର୍ଥାତ୍ ଶିକ୍ଷାର ବୋଧନରେ ମଧ୍ୟ ଛାତ୍ରମାନଙ୍କର ମାନସିକ ବିକାଶ ପାଇଁ ସମୀଚୀନ ପଦ୍ଧତିମାନଙ୍କର ଆଶ୍ରୟ କରିବା ଉଚିତ। ପଦ୍ଧତି ଗୁଡ଼ିକର ଆଶ୍ରୟ କରିବା ଦ୍ୱାରା ଛାତ୍ରମାନଙ୍କର ମାନସିକ ବିକାଶ ଠିକ୍ ଭାବରେ ହୋଇପାରିଥାଏ।
ସଂସ୍କୃତର ଶିକ୍ଷଣରେ ମଧ୍ୟ ଏହିସବୁ ପଦ୍ଧତି ଗୁଡ଼ିକର ଆବଶ୍ୟକତା ଅଛି, କାରଣ ଶିକ୍ଷଣ ପ୍ରଣାଳୀରେ ବିଦ୍ୟମାନ ଥିବା ସବୁ ଅଂଶଗୁଡ଼ିକୁ ଗୋଟିଏ ପଦ୍ଧତି ଦ୍ୱାରା ବୁଝାଇବା ସମ୍ଭବ ହୋଇନଥାଏ। କାରଣ ଛାତ୍ରମାନଙ୍କର ପାଠ ବିଷୟ ଅନୁସାରେ, ତାଙ୍କର କକ୍ଷା ସ୍ତର ଅନୁସାରେ, ପରିବେଶ ଅନୁସାରେ ଏହିସବୁକୁ ମନରେ ଧାରଣ କରି ଯେଉଁ ସମୟରେ ଯେଉଁ ପଦ୍ଧତିର ଆବଶ୍ୟକ, ସେହି ପଦ୍ଧତିକୁ ସେହିଠାରେ ପ୍ରୟୋଗ କରିବା ଉଚିତ। ଯଦି ଗୋଟିଏ ପଦ୍ଧତି ମାଧ୍ୟମରେ ଛାତ୍ରମାନଙ୍କୁ କକ୍ଷାରେ ପାଠ ପଢ଼ାଯାଏ, ତେବେ ସେମାନଙ୍କର ରୁଚି ଆସିନଥାଏ ପାଠପଢ଼ାରେ। ସେଥିପାଇଁ ଅନେକ ପଦ୍ଧତିମାନଙ୍କର ଆଶ୍ରୟ ନେଇ ପିଲାମାନଙ୍କର ସ୍ତର ଅନୁସାରେ, ତାଙ୍କର ବିଷୟ ଅନୁସାରେ, ତାଙ୍କର ପରିବେଶ ଅନୁସାରେ ପଠନ କାର୍ଯ୍ୟ କରିବା ଆବଶ୍ୟକ। ସେଥିପାଇଁ ଅନେକ ଗୁଡ଼ିଏ ପଦ୍ଧତିମାନଙ୍କର ଆଶ୍ରୟ ନିଆଯାଇଥାଏ। ପ୍ରତି ପଦ୍ଧତିମାନଙ୍କର କେତେକ ଗୁଣ ଏବଂ ଦୋଷ ମଧ୍ୟ ଥାଏ। ସେଥିମଧ୍ୟରୁ ଗୁଣାଃ ସ୍ୱୀକରଣୀୟାଃ, ଦୋଷାସ୍ତୁ ତ୍ୟଜ୍ୟାଃ, ଅର୍ଥାତ୍ ଗୁଣକୁ ସ୍ୱୀକାର କରାଯାଇଥାଏ ଏବଂ ଦୋଷକୁ ତ୍ୟାଗ କରାଯାଇଥାଏ। ତଥା ଶିକ୍ଷଣ ପ୍ରକ୍ରିୟାୟାଂ ବୈୟକ୍ତିକ ଭେଦାଃ, ରୁଚିଃ, ଗ୍ରହଣଶକ୍ତିଃ ଇତ୍ୟାଦୀନାଂ ସ୍ଥାନम् ଅକଳ୍ପୟେତ୍। ତଥା ଚ ଶିକ୍ଷଣଂ ଛାତ୍ର କେନ୍ଦ୍ରିତଂ ବିଧାତୁଂ ନୂତନାନାଂ ପଦ୍ଧତୀନାଂ ଉପକରଣାନାଂ ଚ ପ୍ରୟୋଗେଣ ପ୍ରୟତ୍ନାଃ ଅକ୍ରିୟନ୍ତ। ଫଲତଃ ସଂସ୍କୃତେ ଆଧୁନିକ ଶିକ୍ଷଣ ପଦ୍ଧତୀନାଂ ସମାବେଶ ଅଭବତ୍। କୁହାଯାଉଛି, ଶିକ୍ଷଣକୁ ଛାତ୍ର କେନ୍ଦ୍ରିତ କରିବା ପାଇଁ ନୂତନ ପଦ୍ଧତିମାନଙ୍କର, ନୂତନ ଉପକରଣମାନଙ୍କର ପ୍ରୟୋଗ କରାଯାଇଥାଏ। ସେଥିପାଇଁ ଆଧୁନିକ ଶିକ୍ଷଣ ପଦ୍ଧତିମାନଙ୍କର ସମାବେଶ କରାଯାଇଛି। ସେହି ପଦ୍ଧତିମାନେ ହେଉଛନ୍ତି ପରମ୍ପରାଗତ ପଦ୍ଧତି, ଭଣ୍ଡାରକର ପଦ୍ଧତି, ପାଠ୍ୟପୁସ୍ତକ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ମୌଖିକ ପଦ୍ଧତି, ସମାହାର ପଦ୍ଧତି, ଆଗମନ ପଦ୍ଧତି, ନିଗମନ ପଦ୍ଧତି, ଦଣ୍ଡାନ୍ୱୟ ପଦ୍ଧତି ତଥା ଖଣ୍ଡାନ୍ୱୟ ପଦ୍ଧତି ଏବଂ ଅନ୍ୱୟ ବ୍ୟତିରେକ ପଦ୍ଧତି। ଏହିପରି ଭାବରେ ସଂସ୍କୃତ ଶିକ୍ଷଣର ପଦ୍ଧତିମାନେ ରହିଲେ। ଏହି ପଦ୍ଧତିମାନଙ୍କ ମଧ୍ୟରୁ ଆଜି ଆମେ ପଢ଼ିବା ପରମ୍ପରାଗତ ପଦ୍ଧତି। ତେବେ ଦେଖନ୍ତୁ, ଏହି ପରମ୍ପରାଗତ ପଦ୍ଧତି ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ପାଠଶାଳା ପଦ୍ଧତି ଏବଂ ଅନ୍ୟଟି ହେଉଛି ବ୍ୟାକରଣ ପଦ୍ଧତି। ପାଠଶାଲା ପଦ୍ଧତେଃ ସାହିତ୍ୟ ସମ୍ବନ୍ଧ ଅଂଶାଃ ଆଧାରାଃ ତଥା ବ୍ୟାକରଣ ପଦ୍ଧତେଃ ବ୍ୟାକରଣ ଅଂଶାଃ ଆଧାରାଃ ଭବନ୍ତି। ଅର୍ଥାତ୍ ପାଠଶାଳା ପଦ୍ଧତିରେ ସାହିତ୍ୟ ସମ୍ବନ୍ଧ ଅଂଶ ଆଧାରଭୂତ ହୋଇଥିବା ବେଳେ ବ୍ୟାକରଣ ପଦ୍ଧତିରେ ବ୍ୟାକରଣ ସମ୍ବନ୍ଧ ଅଂଶ ଆଧାରଭୂତ ହୋଇଥାଏ। ଏହି ପାଠଶାଳା ପଦ୍ଧତିକୁ ପଣ୍ଡିତ ପ୍ରଣାଳୀ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ପାଠଶାଳା ପଦ୍ଧତିର ନାମାନ୍ତର ହେଉଛି ପଣ୍ଡିତ ପ୍ରଣାଳୀ। ଏହି ପଦ୍ଧତିକୁ ପ୍ରାଚୀନ ଭାରତୀୟ ଶିକ୍ଷା ପଦ୍ଧତିର ପ୍ରତିନିଧି ବୋଲି କୁହାଯାଇଥାଏ। ସପ୍ତଦଶ ଶତାବ୍ଦେଃ ପୂର୍ବଂ ୟାବତ୍ ଆଶ୍ରମେଷୁ, ଗୁରୁକୁଲେଷୁ, ମଠେଷୁ ଚ ଅନୟା ପଦ୍ଧତ୍ୟା ସଂସ୍କୃତ ଅଧ୍ୟାପ୍ୟମାନ ଆସୀତ୍। ଅର୍ଥାତ୍ ସପ୍ତଦଶ ଶତାବ୍ଦୀର ପୂର୍ବಂ ୟାବତ୍ ଆଶ୍ରମରେ, ଗୁରୁକୁଳରେ ଏବଂ ମଠମାନଙ୍କରେ ଏହି ପଦ୍ଧତିରେ ସଂସ୍କୃତ ଅଧ୍ୟାପନ କରାଯାଇଥାଏ। ଏହି ପଦ୍ଧତିରେ ଗୁରୁମାନଙ୍କର ସ୍ଥାନ ହେଉଛି ପ୍ରମୁଖ, ଅର୍ଥାତ୍ ଗୁରୁମାନେ ହେଉଛନ୍ତି ମୁଖ୍ୟ। ଆଜି ପର୍ଯ୍ୟନ୍ତ ମଧ୍ୟ କେତେକ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଏବଂ ପାଠଶାଳାରେ ଏହି ପଦ୍ଧତିରେ ଅଧ୍ୟାପନ ପ୍ରଚଳନ କରାଯାଇଥାଏ। ଏହି ପ୍ରଣାଳୀ ମାଧ୍ୟମରେ ଶିକ୍ଷଣକୁ ମୌଖିକ ଭାବରେ କରାଯାଇଥାଏ। ଏଥିରେ କଣ୍ଠସ୍ଥୀକରଣ ଉପରେ, ସ୍ମରଣ ଉପରେ ଅଧିକ ବଳ ପ୍ରଦାନ କରାଯାଇଥାଏ। ଏହି ପଦ୍ଧତିର ଶିକ୍ଷଣର ସ୍ଥାନରେ ମାନବର ଜୀବନଶୈଳୀ ଉପରେ ବିଶିଷ୍ଟ ବଳ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ମୁଖ୍ୟ ରୂପରେ କହିବାକୁ ଗଲେ ଏହି ପାଠଶାଳା ପଦ୍ଧତିରେ ଗୁରୁମାନେ ହେଉଛନ୍ତି ମୁଖ୍ୟ ଏବଂ ଶିଷ୍ୟମାନେ ହେଉଛନ୍ତି ଗୌଣ। ଏହି ପ୍ରଣାଳୀ ମାଧ୍ୟମରେ ଗୁରୁମାନେ ବ୍ୟାଖ୍ୟାନ କରି ଚାଲିଥାନ୍ତି ଏବଂ ଶିଷ୍ୟମାନେ ତାହାକୁ ସ୍ମରଣ କରିଥାନ୍ତି ଏବଂ କଣ୍ଠସ୍ଥୀକରଣ କରିଥାନ୍ତି। ପଦ୍ଧତିରେ କଣ୍ଠସ୍ଥୀକରଣ ଉପରେ ମଧ୍ୟ ଅଧିକ ବଳ ପ୍ରଦାନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚତୁର୍ବର୍ଗ ଫଳପ୍ରାପ୍ତି, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗର ଫଳପ୍ରାପ୍ତି କିପରି ଏହି ଶିକ୍ଷା ଦ୍ୱାରା ହୋଇପାରିବ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆହୁରି କ'ଣ ଉଦ୍ଦେଶ୍ୟ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରମ୍ପରାଗତ ପଦ୍ଧତ୍ୟା ଉଦ୍ଦେଶ୍ୟାନି। ତେବେ ଦେଖନ୍ତୁ କ'ଣ ସେ ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ସମ୍ପ୍ରଦାୟ, ସଭ୍ୟତା, ସଂସ୍କୃତି, ଦେଶଭକ୍ତି, ଆସ୍ତିକ୍ୟ ଭାବନା ଇତ୍ୟାଦୀନାଂ ପ୍ରଧାନତୟା ସମ୍ପାଦନମ୍। ବେଦାଃ, ଉପନିଷଦଃ, ପୁରାଣାନି, ଇତିହାସ ଇତ୍ୟାଦୀନାଂ ଜ୍ଞାନଂ ସମ୍ପାଦ୍ୟ ଈଶ୍ୱର ଭକ୍ତେଃ ଧାର୍ମିକ ଭାବନାୟାଶ୍ଚ ସମ୍ବର୍ଦ୍ଧନମ୍। ଅର୍ଥାତ୍ ବେଦ, ଉପନିଷଦ, ପୁରାଣ, ଇତିହାସ ଇତ୍ୟାଦିର ଜ୍ଞାନ ସମ୍ପାଦନ ଏବଂ ଈଶ୍ୱର ଭକ୍ତି, ଧାର୍ମିକ ଭାବନାର ସମ୍ବର୍ଦ୍ଧନ।
ତଥା ଚତୁର୍ଣ୍ଣାଂ ପୁରୁଷାର୍ଥାନାଂ ସମ୍ପାଦନಂ ଧର୍ମ, ଅର୍ଥ, କାମ, ମୋକ୍ଷ ଇତି ପୁରୁଷାର୍ଥ ଚତୁଷ୍ଟୟ। ତଥା ଚ ସତ୍ଚରିତ୍ର ସମ୍ପାଦନಂ, ସମୀଚୀନ ବ୍ୟକ୍ତିତ୍ୱ ସମ୍ପାଦନಂ, ଆତ୍ମସଂୟମନ, ଚିନ୍ତନ, ତର୍କ ଶକ୍ତ୍ୟାଦୀନାଂ ସମ୍ପାଦନଂ, ପ୍ରାଚୀନ ଧାର୍ମିକ ଶିକ୍ଷାୟାः ଅଭିରୁଚି ସମ୍ପାଦନମ୍। ଏହିପରି ଭାବରେ ଅନେକ ଉଦ୍ଦେଶ୍ୟ ରହିଲା। ଏହି ଉଦ୍ଦେଶ୍ୟମାନଙ୍କର ପୂର୍ତ୍ତି ପାଇଁ ପରମ୍ପରାଗତ ପଦ୍ଧତି ଦ୍ୱାରା ଛାତ୍ରମାନଙ୍କୁ ପାଠନ କରାଯାଇଥାଏ। ଏହି ପଦ୍ଧତିରେ ଶିକ୍ଷକ କେବଳ ଶ୍ଲୋକକୁ ଅଥବା ଗଦ୍ୟଖଣ୍ଡକୁ ପାଠ କରିଥାଏ, କିନ୍ତୁ ଛାତ୍ରକୁ ଅନୁବାଚନ କରିବାକୁ କହିନଥାଏ, ଅର୍ଥାତ୍ ଛାତ୍ର ଅନୁବାଚ କରିନଥାଏ। ଶିକ୍ଷକ କେବଳ ସକ୍ରିୟ ଭାବରେ ପଢ଼ାଇ ଚାଲିଥାଏ ଏବଂ ଛାତ୍ର ନିଷ୍କ୍ରିୟ ଭାବରେ ତାହାକୁ ସବୁ ଶୁଣି ଚାଲିଥାଏ। ଅର୍ଥାତ୍ ଏହି ପରମ୍ପରାଗତ ପଦ୍ଧତିରେ ଶିକ୍ଷକ ହେଉଛି ସକ୍ରିୟ ଏବଂ ଛାତ୍ର ହେଉଛି ନିଷ୍କ୍ରିୟ। ଗୁରୁରେବ ସକ୍ରିୟ ଭୂତ୍ୱା ସର୍ବ ଅଂଶାନ୍ ବଦେତ୍। ଅର୍ଥାତ୍ ଗୁରୁ କେବଳ ସକ୍ରିୟ ହୋଇ ସବୁ ଅଂଶଗୁଡ଼ିକୁ ପାଠ କରିଥାଏ, ଛାତ୍ର ଏଥିରେ ନିଷ୍କ୍ରିୟ ରୂପରେ ଥାଏ। ଏହି ପଦ୍ଧତିରେ ବାଦ ବିବାଦ, ଶାସ୍ତ୍ରାର୍ଥ, ତାର୍କିକ ଶକ୍ତି ଇତ୍ୟାଦୀନାଂ କୃତେ ଅଧିକଂ ପ୍ରାମୁଖ୍ୟಂ ଦୀୟମାନମ୍ ଆସୀତ୍। ଅସ୍ୟାଂ ପଦ୍ଧତ୍ୟାଂ ପ୍ରାରମ୍ଭିକ ସ୍ତରେ ଶବ୍ଦମଞ୍ଜରୀ, ଧାତୁମଞ୍ଜରୀ, ଅମରକୋଷଃ, ହିତୋପଦେଶଃ, ପଞ୍ଚତନ୍ତ୍ରମ୍ ଇତ୍ୟାଦିଷୁ ଗ୍ରନ୍ଥେଷୁ କେଶାନ୍ ଅଂଶାः ଉପନିଷଦ୍ କଥାः, ପଞ୍ଚମହାବାକ୍ୟାନି, ନାଟକାନି ଚ ଭବନ୍ତି। ପଦ୍ଧତିः ଏଷା ସମୀଚୀନା। ବିଶେଷ ସଂସ୍କୃତ ଅଧ୍ୟାପନାୟ ଶୋଧକାର୍ୟାୟ ଚ ଏଷା ପଦ୍ଧତିः ଆବଶ୍ୟକୀ। ଅସ୍ୟାଂ ପଦ୍ଧତ୍ୟାः ଦୋଷ ଗୁଣାः ଚ ସନ୍ତି। ଦୋଷ ଅପେକ୍ଷୟା ଗୁଣା ଏବ ଅଧିକାः ସନ୍ତି। ଅର୍ଥାତ୍ କୁହାଯାଉଛି, ଏହି ପଦ୍ଧତି ହେଉଛି ଏକ ସମୀଚୀନ ପଦ୍ଧତି। ଏହି ପଦ୍ଧତିର ବିଶେଷ ସଂସ୍କୃତ ଅଧ୍ୟାପନ ପାଇଁ, ଶୋଧ କାର୍ଯ୍ୟ ପାଇଁ ଆବଶ୍ୟକ ଅଛି। ଏହି ପଦ୍ଧତିରେ ଦୋଷ ଏବଂ ଗୁଣ ମଧ୍ୟ ଅଛନ୍ତି। ଦୋଷ ଅପେକ୍ଷା ଗୁଣ ଏହି ପଦ୍ଧତିର ସବୁଠାରୁ ଅଧିକ ଅଛି। ତେଣୁ ଦୋଷକୁ ଗ୍ରହଣ କରା ନଯାଇ ଗୁଣକୁ ହିଁ ଗ୍ରହଣ କରାଯିବା ଉଚିତ। ତେବେ ଆଗକୁ ଦେଖନ୍ତୁ, ଏହି ପରମ୍ପରାଗତ ପଦ୍ଧତିର ପାଠ୍ୟକ୍ରମ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, କୁହାଗଲା, ପ୍ରାରମ୍ଭେ ଶବ୍ଦ ରୂପବଲିଃ, ଧାତୁ ପାଠଃ, ସନ୍ଧି ସମାସଚକ୍ରମ୍, ଅମରକୋଷଃ ଇତ୍ୟାଦୀନାଂ କଣ୍ଠସ୍ଥୀକରଣମ୍। ଅର୍ଥାତ୍ ପ୍ରାରମ୍ଭରୁ ଶବ୍ଦରୂପ, ଧାତୁରୂପ, ସନ୍ଧି, ସମାସ, ଅମରକୋଷ ଇତ୍ୟାଦି ଗ୍ରନ୍ଥମାନଙ୍କର କଣ୍ଠସ୍ଥୀକରଣ ତଥା ସାହିତ୍ୟସ୍ୟ ପରିଚୟଃ, ଲଘୁସିଦ୍ଧାନ୍ତ କୌମୁଦୀସ୍ଥ ସୂତ୍ରାଣାଂ କଣ୍ଠସ୍ଥୀକରଣମ୍, ବ୍ୟାଖ୍ୟାୟାः ପ୍ରସ୍ତୁତିକରଣମ୍ ତଥା ଚ କାବ୍ୟାନାଂ ପ୍ରକରଣ ଗ୍ରନ୍ଥାନାଂ ଦୃଢ଼ତରମ୍ ଅଧ୍ୟୟନମ୍, କବିତା, ଗଦ୍ୟಂ, ରୂପକಂ, ଚମ୍ପୁଃ ସାହିତ୍ୟିକ ସମାଲୋଚନଂ ଚ ପଠନମ୍ ଏବଂ ସଂସ୍କୃତେ ସରଳ ଗଦ୍ୟ ପଦ୍ୟ ରୂପକାଂଶାନାଂ ଚ ପଠନମ୍। ଏହିପରି ଭାବରେ ପରମ୍ପରାଗତ ପଦ୍ଧତିର ପାଠ୍ୟକ୍ରମ ହେବା ଆବଶ୍ୟକ। ତେବେ ଆଗକୁ ଦେଖନ୍ତୁ, ଏହି ପରମ୍ପରାଗତ ପଦ୍ଧତିର ଗୁଣ ସବୁ କ'ଣ ରହିଲା। ସେହି ଗୁଣ ଗୁଡ଼ିକ ହେଉଛନ୍ତି, ଗୁରୁ ଶିଷ୍ୟୟୋଃ ମଧ୍ୟେ ସମୀଚୀନଃ ସମ୍ବନ୍ଧୋ ଭବତି, ଆବର୍ତ୍ତନେ ଉଚ୍ଚାରଣଗତାः ଦୋଷାः ନିବାରିତାः ଭବନ୍ତି, ରଟନ ପ୍ରକ୍ରିୟାୟାः କଣ୍ଠସ୍ଥୀକରଣସ୍ୟ ଚ ପ୍ରାମୁଖ୍ୟଂ ପ୍ରଦୀୟତେ, ମାନସିକାନୁଗୁଣଂ ସ୍ମରଣାଶକ୍ତେଶ୍ଚ ଅଧିକଂ ପ୍ରାଧାନ୍ୟଂ ପ୍ରଦୀୟତେ, ସାଂସ୍କୃତିକ ଆଧ୍ୟାତ୍ମିକ ମୂଲ୍ୟାନାଂ ଅଧିକଂ ପ୍ରାମୁଖ୍ୟଂ ପ୍ରଦୀୟତେ, ଶୋଧ ସମ୍ବନ୍ଧଂ ଜ୍ଞାନଂ ଅନୟା ପ୍ରାପ୍ତୁं ଶକ୍ୟତେ। ଅନୟା ପଦ୍ଧତ୍ୟା ଅଧୀତାନାଂ ଛାତ୍ରାଣାଂ ଶାସ୍ତ୍ର ପାଣ୍ଡିତ୍ୟଂ ପୂର୍ଣ୍ଣଂ ପରିନିଷ୍ଠିତଂ ଚ ଭବତି। ଏହିପରି ଭାବରେ ପରମ୍ପରାଗତ ପଦ୍ଧତିର ଗୁଣ ଗୁଡ଼ିକ ରହିଲା। ତେବେ ଆଗକୁ ଦେଖନ୍ତୁ, ଏହି ପଦ୍ଧତିର ଦୋଷ ଗୁଡ଼ିକ କ'ଣ? ସେହି ଦୋଷ ଗୁଡ଼ିକ ହେଉଛନ୍ତି, ପାଠ୍ୟକ୍ରମେ ଏକଃ ଏବ ପକ୍ଷଃ ଅଧିକଃ ଚ ଅସ୍ତି। ପଦ୍ଧତିः ଏଷା ନୀରସା, ଫଲତଃ ଛାତ୍ରାः ଅଧ୍ୟୟନେ ଅଭିରୁଚିଂ ନୈବ ପ୍ରଦର୍ଶୟନ୍ତି। ପାଠ୍ୟ ସହଗାମିନୀ କ୍ରିୟାଣାଂ କୃତେ ସର୍ବାତ୍ମନା ଅବକାଶଃ ନାସ୍ତି। ସ୍ୱୟଂ କୃତେ ଅବକାଶଃ ନାସ୍ତି। ଶିକ୍ଷଣେ ଛାତ୍ର କ୍ରିୟାଣାम् ଅବକାଶଃ ସର୍ବଥା ନାସ୍ତି। ଶିକ୍ଷା ଅଧ୍ୟାପକ କେନ୍ଦ୍ରିତା ଭବତି। ମନୋବୈଜ୍ଞାନିକ ସିଦ୍ଧାନ୍ତାନାଂ ପ୍ରତିକୂଲା ପଦ୍ଧତିରିୟम्। କଳ୍ପନାଶକ୍ତେः ଚିନ୍ତନଶକ୍ତେः ଚ ହ୍ରାସः ଭବତି। ତଥା ଚ ଶାରୀରିକ ବିକାଶः, ମାନସିକ ବିକାଶः, ସାମାଜିକ ବିକାଶः ଚ କୁଣ୍ଠିତः ଭବତି। ଜୀବିକା ଉପାର୍ଜନେ ଅସମର୍ଥାः ଭବନ୍ତି। ଏହିପରି ଭାବରେ ପରମ୍ପରାଗତ ପଦ୍ଧତିର ଦୋଷ ଗୁଡ଼ିକ ରହିଲା। ଏହିପରି ଭାବରେ ଆମେ ଆଜି ପଢ଼ିଲେ ପରମ୍ପରା ପଦ୍ଧତିର ଉଦ୍ଦେଶ୍ୟ, ପରମ୍ପରା ପଦ୍ଧତିର ପାଠ୍ୟକ୍ରମ, ପରମ୍ପରା ପଦ୍ଧତିର ଗୁଣ ଏବଂ ପରମ୍ପରା ପଦ୍ଧତିର ଦୋଷ। ମୁଖ୍ୟ ରୂପରେ ଏହି ପଦ୍ଧତିର ନିଷ୍କର୍ଷ ହେଉଛି, ଦେଖନ୍ତୁ, ପାଠଶାଳା ପଦ୍ଧତିः ଇଦାନୀମ୍ ଅପି ମଠେଷୁ, ଆଶ୍ରମେଷୁ, ପାଠଶାଳାସୁ, ବିଦ୍ୟାଳୟେଷୁ, ମହାବିଦ୍ୟାଳୟେଷୁ, ସଂସ୍କୃତ ବିଶ୍ୱବିଦ୍ୟାଳୟେଷୁ ଚ ପ୍ରଚଳିତା ବର୍ତ୍ତତେ। କୁହାଯାଉଛି, ଏହି ପାଠଶାଳା ପଦ୍ଧତି ଇଦାନୀମ୍ ଅପି ମଠମାନଙ୍କରେ, ଆଶ୍ରମମାନଙ୍କରେ, ପାଠଶାଳାମାନଙ୍କରେ, ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ, ସଂସ୍କୃତ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ପ୍ରଚଳିତ ଅଛି। ତଥା ପରମ୍ପରାଗତ ପଦ୍ଧତ୍ୟାଂ ସାହିତ୍ୟସ୍ୟ କୃତେ ମୁଖ୍ୟं ସ୍ଥାନଂ ଏବଂ ବ୍ୟାକରଣସ୍ୟ କୃତେ ଗୌଣं ସ୍ଥାନଂ ପ୍ରଦୀୟତେ। ଅର୍ଥାତ୍ ପରମ୍ପରାଗତ ପଦ୍ଧତିରେ ସାହିତ୍ୟ ପାଇଁ ମୁଖ୍ୟ ସ୍ଥାନ ଏବଂ ବ୍ୟାକରଣ ପାଇଁ ଗୌଣ ସ୍ଥାନ ପ୍ରଦାନ କରିଛି। ପରନ୍ତୁ ବ୍ୟାକରଣସ୍ୟ ସଂସ୍କୃତ ସାହିତ୍ୟେ ମହତ୍ ପ୍ରାମୁଖ୍ୟମ୍ ଅସ୍ତି। ଅଦ୍ୟତନେଷୁ ଦିନେଷୁ ସଂସ୍କୃତ ବିଦ୍ୟାଳୟେଷୁ ପ୍ରଥମତୟା ଲଘୁ ସିଦ୍ଧାନ୍ତ କୌମୁଦୀ ଅଧ୍ୟାପ୍ୟମାନ ଅସ୍ତି। ଆରମ୍ଭ ସ୍ତରେ ଶବ୍ଦାः ଧାତବଃ ଚ ଅଧ୍ୟାପ୍ୟମାନ ସन्ति। ସଂଜ୍ଞା, ପରିଭାଷାः, ସୂତ୍ରାଣି ଚ ପାଠ୍ୟପୁସ୍ତକେଷୁ ଉଦାହରଣତୟା ପ୍ରଦୀୟନ୍ତେ। ସର୍ବମେତत् ପରମ୍ପରା ପଦ୍ଧତେः ସୂଚୟନ୍ତି। ମନୋବୈଜ୍ଞାନିକ ସିଦ୍ଧାନ୍ତାନାଂ ଅନୁସରଣାଭାବେ ଅପି ଅସ୍ୟାः ପଦ୍ଧତେः ମହତ୍ତ୍ୱम् ଅସ୍ତି। ଅନୁଭାବେନ ଜ୍ଞାୟତେ ୟତ୍ ଅନୟା ପଦ୍ଧତ୍ୟା ଉତ୍କୃଷ୍ଟାः ପଣ୍ଡିତାः, ଉତ୍ତମାः ବିଦ୍ୱାଂସଃ, କବୟଃ ଚ ନିର୍ମିତାः ଅଭବନ୍। ଭାରତୀୟ ସଂସ୍କୃତେः ସାହିତ୍ୟସ୍ୟ ଚ ସଂରକ୍ଷଣାୟ ଇୟଂ ପଦ୍ଧତିः ନିତରାम् ଉପୟୁକ୍ତା ଭବତି। ଅର୍ଥାତ୍ କୁହାଯାଉଛି କି ପରମ୍ପରାଗତ ପଦ୍ଧତିରେ ସାହିତ୍ୟକୁ ମୁଖ୍ୟ ସ୍ଥାନ ପ୍ରଦାନ କରାଯାଇଛି ଏବଂ ବ୍ୟାକରଣକୁ ଗୌଣ ସ୍ଥାନ ପ୍ରଦାନ କରାଯାଇଛି। ପରନ୍ତୁ ବ୍ୟାକରଣ ସଂସ୍କୃତ ସାହିତ୍ୟରେ ପ୍ରମୁଖ ସ୍ଥାନକୁ ବହନ କରିଛି, କାରଣ ଅଦ୍ୟତନେଷୁ ଦିନେଷୁ ସଂସ୍କୃତ ବିଦ୍ୟାଳୟେଷୁ ପ୍ରଥମତୟା ଲଘୁ ସିଦ୍ଧାନ୍ତ କୌମୁଦୀ ଅଧ୍ୟାପ୍ୟମାନ ଅସ୍ତି। କୁହାଯାଉଛି କି ଆଜି ମଧ୍ୟ ସଂସ୍କୃତ ବିଶ୍ୱବିଦ୍ୟାଳୟମାନଙ୍କରେ ପ୍ରଥମ ରୂପରେ ଲଘୁ ସିଦ୍ଧାନ୍ତ କୌମୁଦୀକି ପଢ଼ାଯାଉଛି। ପ୍ରାରମ୍ଭରେ ଶବ୍ଦ ରୂପ, ଧାତୁ ରୂପର ଜ୍ଞାନ ସମ୍ପାଦନ କରାଯାଉଛି ଏବଂ ସଂଜ୍ଞାର, ପରିଭାଷାର ଏବଂ ସୂତ୍ରମାନଙ୍କର ମଧ୍ୟ ପାଠ କରାଯାଉଛି, ତାହାର ଉଦାହରଣ ମଧ୍ୟ ପ୍ରଦାନ କରାଯାଉଛି। ଏହିସବୁର ସୂଚନା ପରମ୍ପରାଗତ ପଦ୍ଧତିରେ ଦିଆଯାଇଛି। ମନୋବୈଜ୍ଞାନିକ ସିଦ୍ଧାନ୍ତର ଅନୁସରଣ ଭାବେ ମଧ୍ୟ ଏହି ପଦ୍ଧତିକୁ ଗ୍ରହଣ କରାଯାଇଛି। ଏହି ପଦ୍ଧତିର ମହତ୍ତ୍ୱ ଅଛି। ତେଣୁ ଅନୁଭବରୁ ଜଣାଯାଏ କି ଏହି ପଦ୍ଧତି ଦ୍ୱାରା ଉତ୍ତମ ପଣ୍ଡିତ, ବିଦ୍ୱାଂସ ଏବଂ କବିମାନେ ନିର୍ମିତ ହୋଇଥାନ୍ତି ତଥା ଭାରତୀୟ ସଂସ୍କୃତି ଏବଂ ସାହିତ୍ୟର ସଂରକ୍ଷଣ ମଧ୍ୟ ଏହି ପଦ୍ଧତି ଦ୍ୱାରା ହୋଇଥାଏ। ତେଣୁକରି ଏହି ପଦ୍ଧତି ହେଉଛି ସର୍ବୋତ୍କୃଷ୍ଟ ଏବଂ ମନୋବୈଜ୍ଞାନିକ ପଦ୍ଧତି। ଏହିପରି ଭାବରେ ଆଜି ଆମେ ପଢ଼ିଲେ ପରମ୍ପରାଗତ ପଦ୍ଧତି। ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଭଣ୍ଡାରକର ପଦ୍ଧତି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।